ବିରଳ ଜିନିଷ ଅଛି ଯେ ଯାହାକି ବହୁତ ଲୋକ ଜାଣିନାହାନ୍ତି। ଆଉ ଏମିତି ଏକ ପରିବା ଦୋକାନ ଏଠି ଅଛି, ଯାହାକି ଏତେ ତାର ସିଏ ଡାକିକିନି ଏତେ କଷ୍ଟମରକୁ ଘୋଷାଡ଼ି ନେଇ ଆସେ, ତାର କିଛି କୂଳ କିନାରା ନାହିଁ। ବହୁତ ଜିନିଷ ବି ଏମିତି ଦୁଇ ତିନି ଜଣ ପରିବା ଦୋକାନୀ ଏଠି ଅଛନ୍ତି, କିନ୍ତୁ ସିଏ ଜଲ୍ଦି ଆସିକିନି ସିଏ ବହୁତ ଜଲ୍ଦି ବି ପଳାଏ। ତେଣୁ ଚାଲନ୍ତୁ, ସିଏ କେମିତି ଡାକିକିନି କଷ୍ଟମରମାନଙ୍କୁ ସବୁ ଡାକିକିନି ନିଜ ଆଡ଼କୁ ଆକର୍ଷିତ କରୁଛି ଆଉ କେତେ ଟଙ୍କା ସିଏ ବିକି ଦେଉଛି। ସମସ୍ତେ ବସିଥିବା ବେଳେ ସିଏ ତାର ସବୁ ଜିନିଷ ବହୁତ ଜଲ୍ଦି ବିକିଦିଏ। ଚାଲନ୍ତୁ ଦେଖିବା।
ଆଜି ବନ୍ଧାକୋବି 20 ଟଙ୍କା। ପାନଗଡ଼ା ଛକେ ସକାଳ 6ଟାରୁ ଦିନ 12ଟା ଯାଇ ଦୋକାନ ଖୋଲାଯିବ। ବାଇଗଣ 20, କୁନ୍ଦୁରି 20, କାକୁଡ଼ି 20, ବନ୍ଧା 20, ବାଇଗଣ 20, ଶାଗ 20, ଗେଣ୍ଡୁ ଫୁଲ 20, କାଙ୍କଡ଼ 20, ବିଲାତି 20, ବିନି 20, କଲରା 20, କ୍ୟାପ୍ସିକମ୍ ଲଙ୍କା 20, ଭଣ୍ଡା 20। ସକାଳ 6ରୁ ସନ୍ଧ୍ୟା 7ଟା ଯାଏ ଖୋଲା ରହିଥାନ୍ତା, ଆଜି 12ଟା ଯାଏ ଖୋଲା। ଯାହା ନ ପ୍ରତ୍ୟେକ ଜିନିଷ ହୋଲସେଲ୍ 20 ଟଙ୍କା ନା ଦିଆହବ। ଖାଲି ଗୁଆ ଘିଅ, ଡାଲଡା ଘିଅ ନାହିଁ। ଟିଙ୍ଗ ଟଙ୍ଗ। ଆସନ୍ତୁ ଏଇ ପାନଗଡ଼ା, ଦେଖନ୍ତୁ କେମିତିଆ ପୋଟଳ, ବାରି ପୋଟଳ, ବାରି କୁନ୍ଦୁରି, ବାରି ଝୁଡ଼ଙ୍ଗ, ବାରି ବିନି, ସବୁ ପ୍ରତ୍ୟେକ ଜିନିଷ ଫ୍ରେଶ୍। ଯିଏ ନେବ ସବୁ ଶସ୍ତା। ଆମର କ୍ୟାମେରାମ୍ୟାନ୍ ଅଛନ୍ତି ଅରୁ ଭାଇ, ଫୋକସ୍ କରନ୍ତୁ ତାକୁ। ଆଉ ବାଇଗଣ କିଲୋ 20 ଟଙ୍କା ନିଅନ୍ତୁ, ଦେଶୀ ପୋଟଳ ନିଅନ୍ତୁ, ବଢ଼ିଆ ପୋଟଳ ହେଇଛି। ତେଲ ପଡ଼ିବନି, ବିନା ତେଲରେ ଭଜା। ତାକୁ କମେଣ୍ଟ କରି ଫୋକସ୍ କରନ୍ତୁ। ଆଉ ଯିଏ ପାନଗଡ଼ା ଛକରେ ନିଅନ୍ତୁ, ଯିଏ ଲୁଙ୍ଗି ପିନ୍ଧିକି ଆସିବ ତାଙ୍କୁ ଗୋଟାଏ ନେବା ବାଇଗଣ ଫ୍ରି ଦିଆହବ। ହେଲା, ଟିଙ୍ଗ ଟଙ୍ଗ। ନମସ୍କାର। ଦୋକାନ ପୂଜା ସାମଗ୍ରୀ ଅଛି, ଲୋକ ନେଉନାହାନ୍ତି, ସେଇ ଖାଲି ଯାଉଛନ୍ତି ବରା ପିଆଜି ଇଟିଲି ଖାଇବାକୁ। ମୁଁ କ'ଣ କରିବି? ଦେଖନ୍ତୁ, ମୋ ଦୋକାନରେ ଲୋକ ନାହାନ୍ତି, ତାଙ୍କ ଦୋକାନରେ ଲୋକ ଅଛନ୍ତି। ମୁଁ 20 ଟଙ୍କାରେ ମୋତେ କେହି ପଚାରୁନାହାନ୍ତି। ପ୍ରତ୍ୟେକ ଜିନିଷ 20 ଟଙ୍କା, କେଉଁ ଜିନିଷ ନାହିଁ। ଯାହା ନେବ ଗୁଆ ଘିଅ, ଖାଲି ବିନା ତେଲରେ ଭଜା ହେବ, ଖାଲି 20 ଟଙ୍କା। ଦେଖନ୍ତୁ ଫୁଲକୋବି କ'ଣ ହେଇଛି, 20 ଟଙ୍କା। ଯିଏ ଦେଖିବ ତାକୁ ଫୋକସ୍ କରିବ। ଦେଖନ୍ତୁ କେମିତି ଫୁଲକୋବି ହେଇଛି, ବାରି ଫୁଲକୋବି, ବାରି କାଙ୍କଡ଼, ଯାହା ନେବ। ଦେଖନ୍ତୁ ଗଛ କାଙ୍କଡ଼ ତୋଳା ହେଇକି ହେଇଛି, ଗଛରୁ ଛିଣ୍ଡା ହେଇକି ଆଇଛି ସକାଳୁ। ତାକୁ ଫୋକସ୍ କରିବ। ଆଉ ସେପଟେ କୁନୁରେ ଦୋକାନ ଇଟିଲି ବରା ତରକାରୀ ହେଇଗଲାଣି। ଯିଏ ପରିବା ନେବ, ମୁଁ ତାଙ୍କ ଦୋକାନରେ ମାଗଣା ଖାଇବାକୁ ଦେବି। ଚା କପେ, ସିଙ୍ଗଡ଼ା, ଆଳୁଚପ, ବରା ସକାଳୁ ଲୋକ ଆରାମରେ ଖାଇବେ। କାହିଁକିନା 20 ଟଙ୍କାରେ ବାଇଗଣ ଦେବି, ଜଳଖିଆ ବି ଦେବି, ପେଟେ ପେଟେ ଦେବି, ପେଟେ ପେଟେ ଖାଇବେ। ବଢ଼ିଆ ଜିନିଷ।